ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ମୋନାଲିସା ଗନ୍ତାୟତ, ଆଇନଜୀବୀ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ଦୀର୍ଘ 7 ବର୍ଷ ପରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। 22 ଜାନୁଆରୀ ସକାଳ 7ଟାରେ ଏହି ଚାରି ଜହ୍ଲାଦଙ୍କୁ ଫାଶୀ ଦିଆଯିବ। ଏର ଭିତରେ ବିଭିନ୍ନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ କୁହାଯାଉଛି ଯେ କ୍ଷମା ଆବେଦନ କରିପାରନ୍ତି ଏହି ଚାରି ଦୋଷୀ। ଆଇନର ଦିଗ କ'ଣ କହୁଛି ମ୍ୟାଡ଼ାମ?
ଦେଖନ୍ତୁ, ଫାଶୀ ଦଣ୍ଡ ଦିଆହେଲା ପରେ ଆମର ଯୋଉ ଆପଣ କହିଲେ କ୍ଷମା ପ୍ରାର୍ଥନା ଯୋଉ ରହୁଛି ଅନରେବୁଲ ଆମର ପ୍ରେସିଡେଣ୍ଟଙ୍କ ପାଖରେ, ସେଟା ଆକ୍ଚୁଆଲି ଆଇନରେ ଅଛି। କିନ୍ତୁ ଦେଖାଯିବାକୁ ପଡିବ ସେଇ ମର୍ସି ପିଟିସନଟା ଆମର କେତେ ଦିନ ସେମାନେ ପେଣ୍ଡିଂ ରଖୁଛନ୍ତି। କାରଣ ଅନରେବୁଲ ସୁପ୍ରିମକୋର୍ଟ ଯେତେବେଳେ ଫାଶୀ ଦଣ୍ଡ ଦେବା ପାଇଁ ଅର୍ଡର ଦେଇଦେଲେ 22 ତାରିଖରେ, ସେଇ ମର୍ସି ପିଟିସନଟାକୁ ଆମର ପ୍ରେସିଡେଣ୍ଟ କେତେ ଦିନ ରଖିବେ କିମ୍ବା ଯଥାଶୀଘ୍ର ଯଦି କ୍ଷମା ନ କରିକି ମଧ୍ୟ ଦେଇପାରନ୍ତି କି ଏଇ ଫାଶୀ ଦଣ୍ଡଟାକୁ କାୟମ ବି ରଖିପାରିବେ। କିନ୍ତୁ ସବୁଠୁ ବଡ କଥା ହେଲା, ଯାହା ଆମର ମାନେ କହନ୍ତି ଜୁଡିସିଆଲ ସିଷ୍ଟମରେ ଗୋଟେ ଆପଣ ଯେତେବେଳେ ଆଇନରେ ପରିଣତ ହେଇଗଲା, ଗୋଟେ ଯୋଉ ଆକ୍ୟୁଜ ମାନେ ହିନିୟସ୍ କ୍ରାଇମ କରନ୍ତି, ଗୋଟେ ଜଣଙ୍କୁ ମର୍ଡର ଏଇ ଟାଇପର କରନ୍ତି, ରେପ୍ କଲା ପରେ ଆଉ ତାର ଗୋଟେ ଉଦାହରଣ ଯଦି ସୃଷ୍ଟି ତିଆରି କରିପାରିବା, ନିଶ୍ଚୟ ଜୁଡିସିଆଲ ସିଷ୍ଟମରେ କିଛି ରିଫର୍ମ ଆସିବ। ଆଣ୍ଡ ଜଷ୍ଟିସରେ ଯୋଉ ଫାଶୀ ଦଣ୍ଡର ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାଟାକୁ ଯେତେ ଶୀଘ୍ର, କାରଣ ଏଇ ଦେଖନ୍ତୁ, ଆପଣ ନିର୍ଭୟା କେସଟାକୁ ଦେଖନ୍ତୁ, ଏତେ ବର୍ଷ ହେଇଗଲା ପରେ ଆଜି ଯୋଉ ଅନରେବଲ ସୁପ୍ରିମକୋର୍ଟ ଆମର ଅର୍ଡର ଦେଲେ କି ଫାଶୀ 22 ତାରିଖରେ ଦିଆହବ, ଆଉ ତାପରେ ଆମର ମର୍ସି ପିଟିସନଟାକୁ ଗଭର୍ଣ୍ଣର ଯେତେ ଶୀଘ୍ର କିମ୍ବା ଆମର ପ୍ରେସିଡେଣ୍ଟଙ୍କର ଯୋଉ ପାୱାର ଅଛି ସେଟାକୁ ଯେତେ ଶୀଘ୍ର ସେମାନେ ସରେଇବେ, ସେଇଟା ଗୋଟେ ଭଲ ରହିବ। ଆଉ ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକମାନଙ୍କ ଭରସା ଆସିବ, ସେଇଟା ଗୋଟେ ସବୁଠୁ ବଡ କଥା। ଯଦି କାରଣ ସାମାଜିକ ଦୃଷ୍ଟିକୋଣରୁ ନ୍ୟାୟ ବ୍ୟବସ୍ଥାରେ ଯୋଉ ଡିଲେ ବ୍ୟବସ୍ଥା ଥିଲା କି ଗୋଟେ ଦୋଷୀକି ଦଣ୍ଡ ଦିଆ ହେଇପାରୁନି, ସେ ଏତେ ବଡ କ୍ରାଇମ କରିକି କୋଉଠି ନା କୋଉଠି ଖସି ଯାଉଛି, ଯଦି ଏଇଠି ଗୋଟେ ଏକ୍ଜାମ୍ପଲ ଉଦାହରଣ ସୃଷ୍ଟି କରିବେ କି ଦେଖନ୍ତୁ, ଜଣେ ଗୋଟେ ରେପ୍ କଲା ପରେ, ମର୍ଡର କଲା ପରେ ତାକୁ କୋଉ ଟାଇପର ଫାଶୀ ଦିଆହଉଛି, ଏଇଟା ଗୋଟେ ସମାଜର ଯୋଉ ଜୁଡିସିଆଲ ସିଷ୍ଟମ ଉପରେ ଲୋକଙ୍କର ଭରସା ଆସିବ। କୋଉଠି ନା କୋଉଠି ଜୁଡିସିଆଲ ସିଷ୍ଟମ ଉପରେ ଲୋକମାନଙ୍କର ଭରସା ଆଉ ଆସୁନାହିଁ। ଆଉ ଏଇଟା ଯଦି ଉଦାହରଣ ସୃଷ୍ଟି କରିପାରିବେ, ନିଶ୍ଚୟ ଜୁଡିସିଆଲ ସିଷ୍ଟମ ଉପରେ।